ଦୁର୍ଘଟଣା ଘଟି ଜଣେ ଯୁବକଙ୍କ ମୃତ୍ୟୁ। ମୃତକ ବାଳକଟି ପ୍ରତାପ ଶାସନ ଗ୍ରାମ ପ୍ରଧାନ ସାହିର ଅପୁ ଖଟୁଆ। ଅଣ୍ଟାରେ ରଖିଥିବା ମଦ ବୋତଲ ପେଟରେ ପଶିଯାଇଥିବାରୁ ମୃତ୍ୟୁ ହୋଇଛି। ସୂଚନା ଥାଉ କି, ବାଳକଟି ପ୍ରତାପ ଶାସନ ଗ୍ରାମ ପ୍ରଧାନ ସାହିର ଭଜ ଖଟୁଆଙ୍କ ପୁଅ ଅପୁ ଖଟୁଆ ମଦ୍ୟପାନ କରିବା ସହ ଦୁଇଟି ମଦ ବୋତଲ ଅଣ୍ଟାରେ ରଖି ବାଇକ୍ ଯୋଗେ ଯାଉଥିବା ବେଳେ ହମ୍ପସରେ ଅସାବଧାନତାରେ ପଡ଼ିଯିବାରୁ ପେଟରେ ମଦ ବୋତଲ ପଶିଯିବା ଫଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବାଳକାଟି ଫାଣ୍ଡି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବାଲିଅନ୍ତାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବାଲିଅନ୍ତା ପୋଲିସ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶନିବାର ରବିବାର ସଟ୍ଡାଉନ୍ ଥିବାରୁ ଚୋରା ମଦ ବ୍ୟବସାୟୀ ସକ୍ରିୟ ହୋଇଛନ୍ତି। ତେବେ ବାଲିଅନ୍ତା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବ୍ରାହ୍ମଣ ଷଡ଼ଙ୍ଗୀ ଛକଠାରେ ଅତର୍କିତ ଚଢ଼ାଉ କରି କାର୍ ସହିତ ମଦ ବେପାରୀଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ କଟକ ଜିଲ୍ଲା ନୟାପଲ୍ଲୀ ଥାନା ଅଞ୍ଚଳର ଦିଲୀପ କୁମାର ପ୍ରଧାନ। ବାଲିଅନ୍ତାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଘରେ ନିଆଁ ଲାଗି ସାତଟି ଗୋରୁଙ୍କ ମୃତ୍ୟୁ ଘଟଣା ଘଟିଛି ପୁରୀ କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତର କରୁଣ ଗାଁରେ। ଏହି ଗାଁର ପାଞ୍ଚଟି ଗରିବ ପରିବାର ଘର ସହ ଗୁହାଳ ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଥିବା ଘଟଣାକୁ ଦେଖି ସ୍ଥାନୀୟ ସରପଞ୍ଚ କାଞ୍ଚନ ଭାଳା ଜେନା ଆଖିରେ ମଧ୍ୟ ଲୁହ ରହିନଥିଲା। ଅନ୍ୟପଟେ ଘଟଣାସ୍ଥଳରେ ପିଓ ଆକାଶ ରାଉତ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ପଲିଥିନ୍ ଯୋଗାଇବା ସହିତ କିପରି ଅତିଶୀଘ୍ର ସ୍ଥାନୀୟ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ସରକାରଙ୍କ ତରଫରୁ ଉକ୍ତ ପରିବାରକୁ କ୍ଷତିପୂରଣ ଯୋଗାଇବା ସହ ସେମାନଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବେ, ସେଥିପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଚାଲିଗଲେ ସବୁ ଗୋରୁ। ଯେମିତି ଅବସ୍ଥା ହେଇଛନ୍ତି, କେହି ଧୈର୍ଯ୍ୟ ଧରିପାରିବେନି ସେଠି। ଏଇନା ଜାନ ଦେଖିବ ସବୁ କ'ଣ ଥାନ୍ତେ ସେମାନଙ୍କର ଗରିବ। ଏଇନା ଯିବା ପାଇଁକି ବି, ପୁରୀ ଯିବା ପାଇଁକି ଏଇନା ନାହିଁ। ଏଇନା କହୁଥିଲେ ସେମିତି ହୁ ହା ହେଇକିରି ପୁରୀ ଯିବେ। କହିଲେ ପୁରୀ କ'ଣ ଯିବ, ଆଗ ପଣ୍ଡିତକୁ ପଚାର, ନାରାୟଣ ପଣ୍ଡିତକୁ ପଚାର, ତମେ ପୁରୀ ଯିବ।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଟଣୀରେ ସଟ୍ଡାଉନର ପ୍ରଭାବ। ଜଟଣୀ ପୌର ପରିଷଦ ଓ ପୋଲିସମାନଙ୍କ କଡ଼ା ପଦକ୍ଷେପ ମଧ୍ୟ ଦେଖିବାକୁ ମିଳିଛି। ଏହି ସଟ୍ଡାଉନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୋଷଣା କରାଯାଇଛି। ସବୁ ପ୍ରକାର ଜରୁରୀକାଳୀନ ସେବା ମିଳିପାରିବ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେଇଛି। କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ବଢ଼ୁଥିବା ବେଳେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ସରକାରଙ୍କ ଏକ ପ୍ରୟାସ। ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। 3 ବର୍ଷ ଧରି ନିଯୁକ୍ତି ପାଇଥିବା ଯୋଗାଣ ସହାୟିକାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ବିରୋଧ କରି ଶତାଧିକ ଜନସାଧାରଣ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗର ଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟା ଧରି ଘେରାଉ କରିଥିଲେ। ଖବର ପାଇ ବୋଲଗଡ଼ ଥାନା ଓ ବାଙ୍କୋଇ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟ ସରକାର ଜିଲ୍ଲା ଓ ସହରାଞ୍ଚଳଗୁଡ଼ିକରେ ରାତ୍ର 9 ଘଟିକାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ରାତ୍ର କର୍ଫ୍ୟୁ ସହ ଶନିବାର ଓ ରବିବାର ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ଖୋର୍ଦ୍ଧା ସହର ଟ୍ରାଫିକ୍ ପୋଷ୍ଟ, ନୂଆ ବସ୍ ଷ୍ଟାଣ୍ଡଗୁଡ଼ିକରେ ପୋଲିସ ମୁତୟନ କରାଯାଇ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ସହରରେ ଦୀର୍ଘଦିନ ଧରି ଶବ ସତ୍କାର କରିବା ପାଇଁ ହେଉଥିବା କାଠ ସମସ୍ୟା ବିଷୟରେ ସୋସିଆଲ ମିଡିଆରେ ସଂକଳ୍ପ ପରିବାର ତରଫରୁ ଉପସ୍ଥାପନ କରାଯାଇଥିଲା। ପ୍ରକୃତରେ କାଠ ସମସ୍ୟା ହେଉଥିବା ଖବର ପାଇ ଦେବଦୂତ ସାଜିଲା ଲାୟନ୍ସ କ୍ଲବ ଥୁଆପଲ୍ଲୀ। ଆଜି ସକାଳ ଭୋର 5ଟାରୁ ନିଜସ୍ୱ ଖର୍ଚ୍ଚରେ ଏକ 10 ଚକିଆ ଗାଡ଼ିରେ ଫୁଲ ଗୋଟେ ଗାଡ଼ି ଜାଳେଣୀ କାଠ ନେଇ ବରଗଡ଼ ପହଞ୍ଚିଲେ ଲାୟନ୍ସ କ୍ଲବ ସଦସ୍ୟ ଶ୍ରୀ ସୁନୀଲ ବାଙ୍କା ଓ ଶ୍ରୀ ସୁନୀଲ କେଡ଼ିଆ ଓ ଶ୍ରୀ ହିମାଂଶୁ ହୋତା। ଆଜି ଲାୟନ୍ସ କ୍ଲବ ଥୁଆପଲ୍ଲୀଠୁ ଆସିଥିବା କାଠ ସଙ୍ଗେ ସଙ୍ଗେ ଜଣେ ଅସହାୟଙ୍କ ଶବ ସତ୍କାର କରିବାରେ ସାହାଯ୍ୟ କରିଥିଲେ।
मेरा नाम है सुशील कुमार केडिया, लायंस क्लब थुआपाली झरापाली का मेंबर हूँ। हमको 3 दिन पहले पता चला कि बरगढ़ जो कोरोना, बरगढ़ में जो महामारी है, अभी बहुत ज़्यादा बढ़ बढ़ गया है, तो मृत्यु संख्या भी ज़्यादा बढ़ने के कारण यहाँ पे लकड़ी की कमी हो रही है शमशान घाट में। तो ये हमको खबर मिली संकल्प परिवार के विकास भाई से, तो हमने प्रयास किया कि कैसे हम लोग वहाँ लकड़ी का इंतज़ाम कर सकें और उसी प्रयास के तहत हमने आज एक 10 चक्का गाड़ी में सूखी लकड़ी का व्यवस्था करके आज कोविड शमशान घाट में भेजने का काम किया।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଧୀନସ୍ଥ ମେଲଛାମୁଣ୍ଡାଠାରେ ବାଟବଣା ହୋଇଛି କୋଭିଡ କଟକଣା।
ମେଲଛାମୁଣ୍ଡା ସାପ୍ତାହିକ ହାଟରେ ସହସ୍ରାଧିକ ସଂଖ୍ୟାରେ ବେଶ୍ ଜମିଲା ଉଠା ଦୋକାନୀ ଓ ଗ୍ରାହକଙ୍କ ଭିଡ଼। ସ୍ଥାନୀୟ ଗ୍ରାମ ପଞ୍ଚାୟତ ଶାସନ ଓ ପ୍ରଶାସନର ନାକ ତଳେ ଚାଲିଥିଲା କୋଭିଡର କଟକଣାର ଖୋଲାଖୋଲି ଉଲ୍ଲଂଘନ। ଅନ୍ୟପଟେ ବର୍ତ୍ତମାନ ମେଲଛାମୁଣ୍ଡ ନିକଟସ୍ଥ ଘନ୍ନାମାଲ ଓ ଟାଲ ଗ୍ରାମରେ କରୋନା ଜନିତ ସଂକ୍ରମଣ ଓ ମୃତ୍ୟୁକୁ ନେଇ ଚିନ୍ତାରେ ପ୍ରଶାସନ। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।